ନମସ୍କାର ଦର୍ଶକ ବନ୍ଧୁ, 18,000 ଦରମା ବୃଦ୍ଧି ନେଇ ଏବଂ ଅନ୍ୟାନ୍ୟ ଦାବି ନେଇ ବା ପୂରଣ ନେଇ ବର୍ତ୍ତମାନ All Odisha Anganwadi Ladies Worker Association ତରଫରୁ ପୁଣି ଥରେ ହେବ ଆନ୍ଦୋଳନ। ଏନେଇ ବଡ଼ ସୂଚନା ଦେଇଛନ୍ତି All Odisha Anganwadi Ladies Worker Association ସଂଘ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତେଣୁ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଫେସବୁକ୍ ପେଜ୍ରେ ଦେଖୁଥିଲେ ପେଜ୍ଟିକୁ ନିଶ୍ଚିତ ଫଲୋ କରନ୍ତୁ। ତେବେ ଆଗାମୀ ଅକ୍ଟୋବର ମାସ ଆରମ୍ଭରୁ ପୁଣି ଥରେ All Odisha Anganwadi Ladies Worker Association ତରଫରୁ ଏକ ନିଷ୍ପତ୍ତି ନେଇଛନ୍ତି ବା ବଡ଼ ସୂଚନା ରହିଛି, ପୁଣି ଥରେ ଆନ୍ଦୋଳନ ହୋଇପାରେ। ତେବେ କ'ଣ ରହିଛି, ଆସନ୍ତୁ ଅପଡ଼େଟ୍ ସେଇ ଭିଡ଼ିଓ ମାଧ୍ୟମରେ ଜାଣିବା। ତେଣୁ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଆପଣମାନଙ୍କର କ'ଣ ରହିଛି ମତାମତ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।
ରାଲି ଧାରଣା କେବେ ହେବ ବୋଲି କହୁଛନ୍ତି? ରାଲି ଧାରଣା ଆଗାମୀ ଦିନରେ ନିଶ୍ଚିତ ହେବ। ଯେତେବେଳେ ହେବ ତା ଅବ୍ୟବହିତ ପୂର୍ବରୁ ଆପଣମାନଙ୍କୁ ଜଣାଇ ଦିଆଯିବ ନିଶ୍ଚିତ। ଆମେ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲାଇବା। ଏଇ ଯେଉଁ ଫଟୋ କ୍ୟାପଚର eKYC କରାଯାଉଛି, ଅନେକ ସାଥୀ ଭଉଣୀମାନେ ତ କହୁଛନ୍ତି ଦୁର୍ଗମ ଅଞ୍ଚଳରେ ବା ବିଭିନ୍ନ ସ୍ଥାନରେ ନେଟ୍ ପ୍ରୋବ୍ଲେମ୍ ପାଇଁ ହେଇପାରୁନି। ଆଉ କେତେକ ସ୍ଥାନରେ ତ ମୋବାଇଲର ପ୍ରୋବ୍ଲେମ୍। 10,000 ଟଙ୍କା ଭତ୍ତା ପାଉଥିବା ଅଙ୍ଗନବାଡ଼ି କର୍ମୀ ସମସ୍ତେ ଯେ ପରିବାରକୁ ନେଇ ଚଳୁଛନ୍ତି ସେଇଥିରେ ତା ନୁହେଁ। କିଛି ସାଥୀ ଭଉଣୀମାନେ ଅଛନ୍ତି ଯେଉଁମାନେ କେବଳ ସେ 10,000 ଟଙ୍କା ଉପରେ ନିର୍ଭର କରନ୍ତି। ତାଙ୍କ ପିଲାମାନେ ପାଠ ପଢ଼ନ୍ତି ଆଉ ଘରର ଖାଇବା ଖର୍ଚ୍ଚ, ପିଲାଙ୍କ ଖର୍ଚ୍ଚ, ସେଥିରେ ସେ ଗୁଜୁରାଣ ମେଣ୍ଟାଇବା କଷ୍ଟ ହୋଇପଡ଼େ। ପୁଣି ନିଜ ମୋବାଇଲରେ ନେଟ୍ ବଢ଼ିଯାଇଥିବା ନେଟ୍ ପ୍ୟାକ୍କୁ ପ୍ରତ୍ୟେକ ମାସରେ ପକାଇ ନିଜ ହାତରୁ ଖର୍ଚ୍ଚ କରି ଏଇସବୁ କାମ କରିବା ତ କାଠିକର ପାଠ। ତଥାପି ଅଙ୍ଗନବାଡ଼ି କର୍ମୀଟିଏ ସେଥିରେ ଆଗଭର ହେଇ କରିଚାଲିଛି।